ସେମାନେ ମୋ ପିଛା ଛାଡୁନାହାନ୍ତି, ହୁଏତ ସେମାନେ ମତେ ମାରିଦେବେ। ନାଇଁ, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୁଁ ପ୍ରଥମେ ମୋ ସ୍ତ୍ରୀ ଆଉ ପିଲା ଛୁଆଙ୍କୁ ନେଇ ଏ ଗାଁ ଛାଡ଼ି ଚାଲିଯିବି, ତାପରେ ଯାହା ହବ ଦେଖାଯିବ। ଏ ଦ୍ରୌପଦୀ, ଏ ଦ୍ରୌପଦୀ, ଆରେ ବାବା ଶୀଘ୍ର ଆସ ଦ୍ରୌପଦୀ, ଶୀଘ୍ର ଆସ, ଜଲ୍ଦି ଆସ।
ଯାଉଛି ଯାଉଛି। ଓହୋ, କଣ ହେଲା ବାବା? ଏ ଘରଟା ଭିତରେ ଏତେ ବଡ ପାଟିରେ ଡାକ ଛାଡିଛ, କଣ ହେଇଛି?
ଆରେ କାହିଁକି ପାଟି କରୁଛି? ଏଇ ଦ୍ରୌପଦୀ, ସେଇ ହାରାମି ଗ୍ରୁପର ଲୋକମାନେ ମତେ ମାରିଦେବା ପାଇଁ ମୋ ପଛରେ ଭୁଜାଲି ଧରି ବୁଲିଛନ୍ତି।
ମାନେ?
ଆରେ ମୁଁ ଜୀବନ ବିକଳ ଆସି ଘର ଭିତରେ ପହଞ୍ଚି ଯାଇଛି। ଦେଖ, ସେମାନେ ଯଦି ଆମକୁ ପାଆନ୍ତି ତାହେଲେ ହୁଏତ ଆମକୁ ମାରିଦେବେ। ଚାଲ, ଯେତେ ଶୀଘ୍ର ପାରିବ ଆମେ ଏ ଜାଗା ଛାଡ଼ି ଚାଲିଯିବା। ଆସ, ଆସ ମୋ ସାଙ୍ଗରେ ଆସ।
ଶୁଣ, ତମକୁ କେତେ ଥର ମନା କରିଛି ସେମାନଙ୍କ ସାଙ୍ଗରେ ତମେ ମୋଟେ ଲାଗନି। ହେଲେ ତମେ କଣ ମୋ କଥା କେବେ ଶୁଣୁଛ? ଆରେ ତମର ତ ଯାହା କ୍ଷତି କରିବ କରିବ, ଶେଷରେ ମୋ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଦବ।
ତଥାପି ଧର୍ମର ଜୟ ଯୁଗେ ଯୁଗେ। ଏ ଦ୍ରୌପଦୀ, ଆରେ ତମେ ଦେଖିଲ ତ, ଇତିହାସର ପୃଷ୍ଠାକୁ ଓଲଟେଇ ଦେଖ, ପୁରାଣର ପୃଷ୍ଠାକୁ ଓଲଟେଇ ଦେଖ। ପୁରାଣରେ ସେଦିନର ସେଇ ରାବଣ, ଦୁର୍ଯ୍ୟୋଧନ, କଂସ ଏମାନେ ଏମାନଙ୍କର ଅହଙ୍କାର ପାଇଁ ସବୁଦିନ ପାଇଁ ଭାରତ ମାଟିରେ ଟଳି ପଡ଼ିଥିଲେ। ଆରେ ଇତିହାସ କଥା ଦେଖ, ସେଦିନ ସେଇ ଗଣଦୁଷ୍କର୍ମ କରିଥିବା, ହାଇଦ୍ରାବାଦରେ ଗଣଦୁଷ୍କର୍ମ କରିଥିବା ସେଇ ଅପରାଧୀମାନଙ୍କୁ ଏନକାଉଣ୍ଟର କରି ମାରି ଦିଆଗଲା। ଆରେ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଆଉ ଏମାନଙ୍କର ଅବସ୍ଥା ଦିନେ ନା ଦିନେ ଠିକ ଏମିତି ହିଁ ହବ।
ଓହୋ, ତମେ ମୋ କଥାକୁ ବୁଝୁନ କାହିଁକି କହିଲ? ସେଥିରେ ସବୁଠାରୁ ବଡ କ୍ଷତି ତମର ହବ।
କଣ କହିଲୁ?
ଆରେ ଭ, ତମେ ଶଳା ଦିଟା ଏଠି ଲାଭ କ୍ଷତିର ହିସାବ କରୁଛ? ଆବେ ସାମ୍ବାଦିକ!
ତମେମାନେ ଏଠି ମୋ ଘରେ?
ଆରେ ଆମେ ଆସିଲୁ, ଆରେ ଆମ ସହିତ ବି ବସ୍ ବି ଆସିବେ, ଆଉ ଆସୁ ଆସୁ କହିବେ ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟି ଦୁଷ୍କର୍ମ, 85ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଯୋଉଦିନ ମୋ ବାପାଟା ମଲା, ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ରଖିଲା ହାରାମି, ହାରାମି ଖଟୁଆ।
ହେଲେ ମୁଁ ପଚାରୁଛି, ତମମାନଙ୍କର ଏଠିକି ଆସିବାର ଅଭିପ୍ରାୟ?
ତୋ ସ୍ୱାମୀକି ପଚାରୁ। ଶୋଇଥିବା ନାଗ ସାପ, ଫଟ ମାରି ବସିଥିବା ମହାବଳ ବାଘ, ନିର୍ଶୟା ଭାବେ ମଣିଷ ଯେତେବେଳେ ପ୍ରହାର କରେ ତାର ପରିଣାମଟା ବହୁତ ଭୟଙ୍କର ହୁଏ।
ତାମାନେ ତମେ ମାନେ ମୋ ଘର ଭିତରକୁ ଆସି ମତେ ମାରିଦେବାର ଧମକ ଦଉଛ?
ଧମକ ନୁହେଁ ବେ, ଇଏ କାମରେ କରିବୁ ଦେଖେଇକି ଯିବୁ।
ଓଇ, ଓ
ଆବେ ସାମ୍ବାଦିକ, ଚୁପ୍, ଏକଦମ ଚୁପ୍। ଆରେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଆରେ ଏ ନେତା ପୋଲିସ ମାନେ ମୋ ପାଖରେ ଭୋଟ ମାଗିବା ପାଇଁ ଅଛନ୍ତି। ଆରେ ପୋଲିସ ମତେ ଚେୟାର ଅଫର କରେ, ଚେୟାର। ହେଲେ ମୁଁ ଆଶ୍ଚର୍ଯ୍ୟ, ତୁ ଜଣେ ସାମ୍ବାଦିକ ହୋଇ ମୋ ବିରୁଦ୍ଧରେ କେମିତି ସ୍ୱର ଉତ୍ତୋଳନ କରୁଛୁ?
ଆରେ ଶୁଣ ବେ ହାରାମି ଖଟୁଆ, ଆବେ ସବୁ ରାତି ଅମାବାସ୍ୟାର ରାତି ନଥାଏ, ଆଉ ଅମାବାସ୍ୟା ରାତି ପରେ ଦିନେ ନା ଦିନେ ପୂର୍ଣ୍ଣମୀ ରାତି ବି ଆସେ।
ଆଉ ସେଇ ପୂର୍ଣ୍ଣମୀ ରାତିଟା ତୋ ପାଇଁ ଦିନେ ନିଶ୍ଚୟ ଆସିବ। ଆବେ ତୋର ଏ କଳା ସାମ୍ରାଜ୍ୟକୁ ସବୁଦିନ ପାଇଁ ମୁଁ ଧ୍ୱଂସ କରିଦେବି ମୁଁ।
ଇରେ ହେ, ଇରେ ତୋ ସାହସକୁ ତ ମାନିବାକୁ ପଡିବ।
ଆବେ ସାହସଟା କେବଳ ମୋର ନୁହେଁ ବେ, ସାହସଟା ହଉଛି ମୋର ଏଇ କଲମର। ଯେତେ ଦିନ ପର୍ଯ୍ୟନ୍ତ ଏଇ କଲମଟା ମୋ ହାତ ମୁଠାରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ତମମାନଙ୍କୁ ମୋ ଠାରୁ କେହି ବି ରକ୍ଷା କରିପାରିବେନି।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡ଼ିକିନା କହୁଛି, ତମେ ମୋ ସ୍ୱାମୀଙ୍କର କିଛି ବି କ୍ଷତି କରନି, ତାଙ୍କୁ ଛାଡ଼ି ଦିଅ।
ବୁଝା ବୁଝା ତୋ ସ୍ୱାମୀଟାକୁ, ନାଇଁ ତ।
ଆବେ ତୁ ତ ମୋର କିଛି କରିପାରିବୁନି ବେ।
ତମେ ପ୍ଲିଜ ଚୁପ୍ ରୁହ, ଚୁପ୍ ରୁହ କହୁଛି। ଦେଖ, ମୁଁ ତମକୁ ନେଉଟିଆଇ କହୁଛି, ମୁଁ ତମକୁ କଥା ଦଉଛି, ମୋ ସ୍ୱାମୀ ତମ ବିରୁଦ୍ଧରେ ପଦେ ବି କିଛି କହିବେନି।
ନାଇଁ ଦ୍ରୌପଦୀ, ନାଇଁ। କଣ କହିଲ ତମେ? ମୁଁ ପଦୁଟିଏ ବୋଲି କିଛି କହିବିନି?
ନା, କିଛି କୁହନି ତମେ।
ଆରେ ତମେ ମୋ ସ୍ତ୍ରୀ ନା, ଏ ସାମ୍ବାଦିକର ସ୍ତ୍ରୀ ହେଇ ତମେ ଆଜି ଏଇ କଥା କହିପାରୁଛ?
ଆରେ ବୁଝୁନ କାହିଁକି?
ନାଇଁ ଦ୍ରୌପଦୀ, ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ଆରେ ତମେ ଜାଣିଛ ଏଇମାନଙ୍କ ପାଇଁ, ଆରେ ଏଇମାନଙ୍କ ପାଇଁ ଏଇ ଦେଶର ଅବିହାରୀ ଝିଅମାନେ ଆଜି ସୁଦୂର ସାଉଦି ଆରବକୁ ବେଶ୍ୟାପଡ଼ାକୁ ଚାଲାଣ ହେଇଯାଉଛନ୍ତି।
କଥା ଟିକେ ଶୁଣ।
ଆରେ ଏଇମାନଙ୍କ ପାଇଁ ଆଜି ଏ ଦେଶର ଅବିବାହିତ ଯୁବକମାନେ ଗଞ୍ଜେଇ, ଚରସ, ଅଫିମ, ବ୍ରାଉନ ସୁଗାର ଖାଇ ଆଜି ନଷ୍ଟ ପଥର ପଥିକ ହୋଇଯାଇଛନ୍ତି। ମୁଁ ଏମାନଙ୍କୁ ଛାଡ଼ିବିନି ଦ୍ରୌପଦୀ। ଏମାନଙ୍କ ବିରୁଦ୍ଧରେ ପେପରରେ ଫ୍ଲାସ୍ କରି ସାରିଛି। ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ।
କୁହନି, କୁହନି ତମେ।
ତୁ ତାହେଲେ ମୋ କଥା ମାନିବୁନି?
ନା, ମୁଁ ମାନିବିନି।
ତେବେ ଦେଖେ ସାମ୍ବାଦିକ, ତୋର ଅବସ୍ଥା ମୁଁ କଣ କରୁଛି।
କଣ କରିବୁ ବେ?
ଆବେ ଏ ରେଖା, ଏ ବାଘ, ଆରେ ଦେଖିଲି ଆସ ବେ ଶଳା। ଆବେ ସେ ଶଳା ସାମ୍ବାଦିକଟା ବହୁତ ବକ୍ ବକ୍ କରୁଛି, ଶଳାକୁ ମାରିଦିଅ ବେ। ଆବେ ସାମ୍ବାଦିକ,
ଆରେ କଣ ହେଇଛି ମତେ ଖୋଲି କୁହ। ଆରେ କୁହ ଦ୍ରୌପଦୀ, ମତେ କୁହ।
ନାଇଁ, ଏଇ ତମେ ମତେ ଛୁଇଁବାକୁ କେବେ ବି ଚେଷ୍ଟା କରନି, କାରଣ ମୁଁ ଗୋଟେ କଳଙ୍କିନୀ ହେଇଯାଇଛି। ଏ ସମାଜ ଆଗରେ ମୁଁ ଅପବିତ୍ର ହେଇଯାଇଛି,
କଣ କହିଲେ?
ଅପବିତ୍ର ହେଇଯାଇଛି।
କଣ କହିଲେ ଦ୍ରୌପଦୀ? ତମକୁ ମୁଁ ଛୁଇଁବିନି? ତମେ ଗୋଟେ କଳଙ୍କିନୀ ହେଇଯାଇଛ। ଏଇ, ମୁଁ ତତେ ଆଜି ଜମା ଛାଡ଼ିବିନି। ଆବେ ଏଇଠି ଶଳା, ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ବେ ତତେ ମାରି।
ଆଜି ଏଇ ଖୁସିରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା ଚାଲ।
ନାଇଁ ଭାଇ, ନାଇଁ।
ବିଜୁ,
ଯଦି ତମେ ମତେ ସେ 30 ଲକ୍ଷ ଟଙ୍କାଟା ଦେଇଦିଅ, ତାହେଲେ ମୁଁ ଭୁବନେଶ୍ୱରରେ ପ୍ଲଟଟା କିଣିପାରିବି।
ଏ ବିଜୁ, ଆରେ ରାଜୁର ଚାକିରି ପାଇଁ ଟଙ୍କା ଦରକାର। ଆମେ ଆଶା କରିଥିଲୁ ତୁ ଟଙ୍କା ଦେଲେ ରାଜୁର ଚାକିରି ହବ। ତୁ କଣ କହୁଛୁ ନା ତୋର 30 ଲକ୍ଷ ଟଙ୍କା ଦରକାର? ଏ ବିଜୁ, ଆରେ ତୁ ଚାକିରି କଲୁ, ଆଜି ନହେଲେ କାଲି ତୋ ଦରମା ଟଙ୍କାରେ ତୁ ଜାଗା କିଣି ପାରିବୁ। ହେଲେ ଚାକିରି ଚାଲିଗଲେ ରାଜୁଟା ମୋର ବେକାର ହେଇଯିବ।
ଏ ବିଜୁ, ତମେ ତ ଆଉ ଛୋଟ ପିଲା ହେଇନାହ। ଥରୁଟିଏ ତମ ଭଉଣୀ କଥା ଚିନ୍ତା କର, ଚିନ୍ତା କର ତମ ଭଉଣୀ କଥା। ଘରେ ଦିଟା ଝିଅ, ଆଗ ତା ବାହାଘର ସରିଯାଉ, ତାପରେ ତମେ ନୂଆ ପ୍ଲଟ କିଣିବ।
ଏମିତିରେ ବି ଭାଇଙ୍କର ରୋଜଗାର ଆମ ପାଇଁ ନିଅଣ୍ଟ। ଏ ଅଭାବୀ ସଂସାର ଭିତରେ ଭାଇଙ୍କର ଏ ସ୍ୱଳ୍ପ ରୋଜଗାର, ମୋ ପାଇଁ ଟଙ୍କା, ତୋ ପାଇଁ ଟଙ୍କା, ଆଉ ଶେଫାଳିର ବାହାଘର, ଏଇସବୁ ଭିତରେ ଏ କଥା ତୋ ମନକୁ ଆସୁଛି କେମିତି ଭାଇ?
ଦେଖ ରାଜୁ, ଡାକ୍ତର ହିସାବରେ ମୋର କିଛି ଗୋଟେ ସୋସିଆଲ ପ୍ରେଷ୍ଟିଜ ରହିବା ଦରକାର ନା। ବର୍ତ୍ତମାନ ପରିସ୍ଥିତିରେ ମୋ ଭଳି ଜଣେ ଡକ୍ଟର ଏଭଳି ନୁଆଣିଆ ଭଙ୍ଗା ଚାଳ ଘରେ କେବେ ବି ରହିବା ସମ୍ଭବ ନୁହେଁ। ଆଉ ତା ଛଡ଼ା ମୋର ତ ଏ ସୋସାଇଟିରେ ପୁଣି କିଛି କ୍ୱାଲିଟି ରହିବା ଦରକାର ନା।
କହିଲ ସୋସିଆଲ ପ୍ରେଷ୍ଟିଜ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଛି!
ବାহ ଭାଇ ବାହ, ମୋର ଡାକ୍ତର ଭାଇ ବଡ଼। ଆରେ ଥରୁଟିଏ ମନେ ପକା, ଏଇ ଲୁହାଳିଆ ଚାଳ ଘରେ ତୋର ଜନ୍ମ, ଏଇ ଲୁହାଳିଆ ଚାଳ ଘରେ ପଖାଳ ଖାଇଛୁ, ଡାକ୍ତର ହେଇଛୁ। ଏଇ ଭାଇ ଭାଉଜଙ୍କ ଦାନରେ, ଭାଇ ଭାଉଜଙ୍କ ଦାନ।
କାହାରି ମନ୍ତବ୍ୟ ଶୁଣିବା ଦରକାର ନାହିଁ।
ଏ ବିଜୁ, ଆରେ ତୋ ଭାଇ ଭଉଣୀ କଥା ଟିକେ ଭାବ। ଆରେ ଆମ କଥା ଭାବିବା ଦରକାର ନାହିଁ। ବିଜୁ, ଆରେ ତୁ ଚାକିରି କଲୁ, ତୋ ଭବିଷ୍ୟ କଥା ଚିନ୍ତା କଲୁ, ଠିକ ଅଛି। ହେଲେ ତୋ ଭଉଣୀର ବାହାଘର, ତୋ ଭାଇର ଚାକିରି, ଏକଥା କଣ ତୋର ଭାବିବା ଆବଶ୍ୟକ ନାହିଁ?
ଆବଶ୍ୟକ ନାହିଁ।
ତାହେଲେ କହ, କଣ ତୋର ଦରକାର?
କୁହ ବିଜୁ, କୁହ, ତମର କଣ ଦରକାର? ସାନ ଭାଇର ଚାକିରି ନା ସାନ ଭଉଣୀର ବାହାଘର ନା ତମର ନୂଆ ପ୍ଲଟ?
କହ ବିଜୁ, ତୋ ଭାଇର ଚାକିରି, ଭଉଣୀର ବାହାଘର ନା ତୋ ନୂଆ ପ୍ଲଟ?
କୁହ ବିଜୁ, ତମର କଣ ଦରକାର? ସାନ ଭାଇର ଚାକିରି ନା ସାନ ଭଉଣୀର ବାହାଘର ନା ତମର ନୂଆ ପ୍ଲଟ?
କହ ବିଜୁ, ତୋ ଭାଇର ଚାକିରି, ତୋ ସାନ ଭଉଣୀର ବାହାଘର ନା ତୋ ନୂଆ
କୁହ ବିଜୁ, କୁହ।
ତମର କଣ ଦରକାର?
ଆମର ପ୍ଲଟ ଦରକାର। ହଁ, ମୁଁ ବିଜୁ କହୁଛି, ସମସ୍ତେ ମନେ ରଖ, ଆଉ ସମସ୍ତେ ଭଲରେ ମନେ ରଖ। ତମେମାନେ ଯଦି ମତେ 20 ଲକ୍ଷ ଟଙ୍କା ନ ଦିଅ, ତାହେଲେ ଆଜିଠୁ ଭାବି ନେବ ଯେ ତମ ବିଜୁଟା ତମ ପାଇଁ ମରିଯାଇଛି।
ଏ ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ନେଉରା ହଉଛି, ତମେ ବିଜୁ ଭାଇକୁ ଟଙ୍କା ଦେଇଦିଅ। ମୋର ଚାକିରି ଦରକାର ନାହିଁ ଭାଇ, ମୋର ଚାକିରି ଦରକାର ନାହିଁ।
ନା, ମୁଁ ଏ ଘରର ମୁରବୀ, ମୁଁ କହୁଛି ରାଜୁର ଚାକିରି ହବ।
ଏ ବିଜୁ, ଖାଇବା ଚାଲ, ଥଣ୍ଡା ମାଇଣ୍ଡରେ ଚିନ୍ତା କରିବ।
ମତେ ଟଙ୍କା ନ ଦେବା ପାଇଁ ତମମାନଙ୍କର ଏ ଗୋଟେ ଦରକାର ନା।
ବାସ୍ ଭାଇ ବାସ୍, କଥା କହିବାର ସୀମା ତମେ ଟପି ଯାଉଛ। ତମେ ହୁଏତ ଗୋଟାଏ ଟଙ୍କା ଏ ଘରକୁ ନ ଦେଇପାର, ହେଲେ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଆବେ ଶୁଣ, ଏ ଘରେ ତୁମମାନଙ୍କର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି। ତୁମମାନେ ଯଦି ତମ ଜିଦିରେ ଅଟଳ ରୁହ, ତାହେଲେ ମୁଁ କାହିଁକି ନୁହେଁ? ସୁତରାଂ ଆଜି ଏ ଘର ସମାନ 3 ଭାଗ ହବ। ଆଉ ମୋ ଭାଗ ମୁଁ ବିକ୍ରି କରି ଭୁବନେଶ୍ୱରରେ ପ୍ଲଟ କିଣିବି, ପ୍ଲଟ। ନାଇଁ ରେ।
ବାରେ ବିଜୁ ବା! ଆରେ ବିଜୁ, ଆରେ ତମେ ଏତେ ବଡ କଥା କହିପାରିଲ? ଯୋଉ ଭାଇ ତମେ ଶୋଇପଡ଼ିଥିଲେ ତମକୁ ନିଦରୁ ଉଠେଇ ତମ ମୁହଁରେ ପାଣି ଛିଞ୍ଚି ତମେ ଅବୁଝା ହେଲେ ବୁଝେଇକିରି ଖୁଆଇ ଦିଏ। ଆରେ ଥରୁଟିଏ ସେଇ ଭାଇ କଥା ଚିନ୍ତା କଲନି କେମିତି?
ତାକୁ କହିବାକୁ ଦିଅ ଅନୁ, ତା ମନକୁ ଯାହା ଆସୁଛି ସେ କହୁ। ଆରେ ସିଏ ପୁରା ପାଠ ପଢି ବଡ ଡାକ୍ତର ହେଇଗଲାଣି। ଏ ଅନୁ, ଏ ଡ୍ରାଇଭର ଭାଇଟା ରାତି ଦିନ ଏକାକାର କରି ପାଠ ପଢେଇଥିଲା କାହିଁକି ଜାଣିଛ? ସମସ୍ତେ କହିବେ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା, ତା ଭାଇକୁ ପାଠ ପଢେଇ ଡାକ୍ତର କରିଛି। ଏ କଥାଟା ଶୁଣି ସାରିବା ପରେ ଗର୍ବରେ ଛାତିଟା ମୋର କୁଣ୍ଢେ ମୋଟ ହେଇଯାଇଥାନ୍ତା, ପେଟଟା ମୋର ଆନନ୍ଦରେ ପୁରି ଉଠିଥାନ୍ତା। ହେଲେ ମୋ ଡାକ୍ତର ଭାଇଟା ମୋ ପେଟକୁ ଏମିତି ଗୋଟିଏ ଶକ୍ତ ଗୋଇଠା ମାଇଲା ଯେ ମୁଁ ବଞ୍ଚି ଥାଉ ଥାଉ ମତେ ମାରି।
ଭାଇ,
ତମକୁ ଆଗ ନିଅ ମୋ ଭାଇ,
ନିଅ ମୋ ଭାଇ।
ତମେ ବିଜୁ ଭାଇଙ୍କ କଥାରେ ରାଜି ହେଇଯାଅ।
ଆରେ କେମିତି ରାଜି ହେବି ରେ? ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଆରେ ମୁଁ ପରା ସାଧାରଣ ଡ୍ରାଇଭରଟା। ଆଜକୁ ମାସେ ହେବ କରୋନା ଲକଡାଉନରେ ଗାଡି ବନ୍ଦ, ଟଙ୍କାଟି ବି ରୋଜଗାର ନାହିଁ, ଘରେ ପରିବା ଟିକେ ବି ନାହିଁ, ଖାଇବା ପାଇଁ ଦାନା ଗଣ୍ଡେ ବି ନାହିଁ। ଏଭଳି ପରିସ୍ଥିତିରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଭାଇ, ତମର ଟଙ୍କା ଦରକାର ନା? ମୁଁ ଆସୁଛି ଭାଇ।
ବିଜୁ,
ଭାଇ, ମୋ ବାହାଘର ପାଇଁ ତମେ ଯୋଉ ସୁନା ଗହଣା ରଖିଥିଲ, ସେ ସୁନା ଗହଣା ମୁଁ ସବୁ ନେଇ ଆସିଛି। ନିଅ ଭାଇ, ଏ ଗହଣା ସବୁ ବିଜୁ ଭାଇକି ଦେଇଦିଅ।
ଭାଇ, ଏଇ ନିଅ ଭାଇ, ତମେ ଯୋଉ 50,000 ଟଙ୍କା ଦେଇଥିଲ ରଖିବା ପାଇଁ, ଚାକିରି କରିବା ପାଇଁ, ଏଇ ନିଅ, ଆଉ ବିଜୁ ଭାଇକୁ ଦେଇଦିଅ।
ଏଇ ମୋ ପାଖରେ ତ କିଛି ନାହିଁ, ମୋର ଏଇ ଶେଷ ସମ୍ବଳ କାନ ଫୁଲ ଦିଟା ଦେଇଦିଅ।
ଆଉ ଠିଆ ହେଇ ରହିଲୁ କାହିଁକି? ନେ, ତୋ ଭଉଣୀ ପାଇଁ କିଣା ହେଇଥିବା ଗହଣା, ତୋ ଭାଇ ପାଇଁ ଚାକିରି ପାଇଁ ଥିବା ଟଙ୍କା, ଆଉ ତୋ ଭାଉଜର ଶେଷ ସନ୍ତକ କାନ ଫୁଲ ହଳକ ନେ। ଆରେ ନେ ବିଜୁ, ଆକୁ ବିକ୍ରି କରି ଜାଗା କିଣି ଫ୍ଲାଟ କରିବୁ। ଆରେ ନେ।
ଅତୀତକୁ ଭୁଲି ମିଛ ମନେ ବିଶ୍ୱାସ କରିବେ ଅବିଶ୍ୱାସ।
ମୋ ରାଜୁ ଚାକିରି କରିବ।
ନାଇଁ ଭାଇ ନାଇଁ, ମୋର ଚାକିରି ଦରକାର ନାହିଁ, ମୋର ମୋ ଭାଇ ଦରକାର। ମୋ ଭାଇ, ମୋ ବଡ ଭାଇ ମୋ ପାଖରେ ଥିଲେ ମୋର ସବୁ କିଛି ଅଛି ଭାଇ। ହଁ, ମୋର ସବୁ କିଛି ଅଛି।
ରାଜୁ, ଆରେ ନେଇଯାଉ ସେ ଗହଣା, ତଥାପି ଅଜୟ ମହାପାତ୍ର କେବେ ହାରିଯିବନି। ତା ଭଉଣୀ ମୁହଁରେ ହସ ଟିକେ ଫୁଟେଇବା ପାଇଁ ସେ ନିଜେ ପଛେ ରାଜା ହରିଶ୍ଚନ୍ଦ୍ର ଭଳି ମଶାଣି ଚଣ୍ଡିଆ ଭାବେ ବିକ୍ରି ହେଇଯିବ, ତଥାପି ସେ ତା ଭଉଣୀ ମୁହଁରେ ହସ ଫୁଟେଇବ। ବାଜ ବାଣ ଫୁଟେଇ ମୋର ନିଶ୍ଚୟ ଆସିବ।
ନାଇଁ ଭାଇ ନାଇଁ, ମୁଁ ସାରା ଜୀବନ ତମରି ପାଖରେ ପଡି ରହିବି, ଏ ଘର ଛାଡି ମୁଁ କୁଆଡକୁ ଯିବିନି। ଭାଇ, ତମେ ବିକ୍ରି ହେଇଥିବା ଟଙ୍କାରେ ମୁଁ କେବେ ବି ସୁଖର ସଂସାର କରିପାରିବିନି ଭାଇ, କେବେ ନୁହେଁ ଭାଇ, କେବେ ନୁହେଁ।
ଶେଫାଳି,
ଶେଫାଳି,
ଏ ଶେଫାଳି, ଏ ଅନୁ, ଏସବୁ ମୋର କଣ ହେଇଗଲା? ଆଶାର ବୈତରଣୀକୁ ନିରାଶାର ଧୁ ଧୁ ଖରା ପ୍ରଚଣ୍ଡ ତାତିରେ ଶୁଖେଇ ଦେଲା। ଆମ ପାଇଁ ଖାଲି ଧୁ ଧୁ ତତଲା ବାଲି। ସେଇ ତତଲା ବାଲିରେ ଆମେ ଦି ଜଣ ଦରସିଝା ମଣିଷ ଦିଟା ଠିଆ ହେଇଛେ। ନିରୁପାୟ ଛଡା ଆମ ପାଖରେ କଣ ବା ଅଛି?
ଉଡ଼ିଗଲା ଆଶା ଭରସା ଦଉଥିବା ସେଇ ଟିକି ଚଢ଼େଇଟା ବୁଢା ଚଢ଼େଇକି ଛାଡି ଉଡ଼ିଗଲା। ସେ ଆଉ ପଛକୁ ଫେରି ଚାହିଁଲାନି। କାହିଁକି ଚାହିଁବ? ବାଇ ଚଢ଼େଇର ବାତ୍ସଲ୍ୟ ମମତାକୁ ସିଏ ଭୁଲିଗଲା। ସ୍ୱାର୍ଥପର ସିଏ, ସେ ଗୋଟେ ସ୍ୱାର୍ଥପର। କାହିଁକି ପଛକୁ ଫେରି ଚାହିଁବ? ତାର ପୁରା ପର ଲାଗିଗଲା, ସେ ପୁରା ଉଡ଼ା ଶିଖିଗଲା। ସିଏ କାହିଁକି ଆଉ ସେ ପୁରୁଣା ବସାକୁ ଫେରି ଚାହିଁବ? କାହିଁକି ସେ ବୁଢା ଚଢ଼େଇକି ଆଉ ଫେରି ଚାହିଁବ? ନାଇଁ, ଏଇ ତମେ ପରା କହୁଥିଲ ସେମାନେ ତମ ଭାଇ ଭଉଣୀ ନୁହନ୍ତି, ପୁଅ ଝିଅ ବୋଲି। ତମରି କଥାକୁ ବିଶ୍ୱାସ କରି ମୁଁ ସାରା ଜୀବନ ବାଞ୍ଝ ହେଇଗଲି।
ତମେ ଠିକ କହିଛ ଅନୁ, ମୁଁ ଦୋଷୀ। ମତେ ତମେ ତିରସ୍କାର କର, ତମେ ତିରସ୍କାର କର, ତିରସ୍କାର। ଏ ଅନୁ, ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥହୀନ ବାଟୋଇଟା ଯାଉଥିଲା, ଠିକ ସେତିକି ବେଳେ ତାକୁ ଥକ୍କା ଲାଗିଲା। ବିଚରା ବାଟୋଇଟା କଣ କଲା ନା, ବିଶ୍ୱାସର ବରଗଛ ତଳେ ଥକ୍କା ମାରିଲା। ଦଣ୍ଡେ ଥକ୍କା ମାରି ପୁଣି ସେ ଆଗକୁ ବଢିବ, ହଠାତ୍ ଅବିଶ୍ୱାସର ବରଗଛ ଡାଳଟା ଭାଙ୍ଗି ପଡ଼ିଲା। ନିରୀହ ବାଟୋଇଟା ବିକଳରେ କାନ୍ଦିଲା। ହେଲେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା ତା ପାଖରେ ବା କଣ ଉପାୟ ଥିଲା? ଠିକ ସେମିତି ମୁଁ ହଉଛି ହାରି ଯାଇଥିବା ଗୋଟେ ଅଭିଶପ୍ତ ବାଟୋଇ।
ମୋର କାନ୍ଦିବା ଛଡ଼ା କଣ ଉପାୟ ଅଛି? ମୁଁ ପୁରା ଆଖି ଲୁହକୁ ସାଥୀ କରିଛି। ସମୟ
ବିଜୟ, ବିଜୟ, ବିଜୟ। କିନ୍ତୁ ଭାଇ ଡ୍ରାଇଭରକୁ ମୋ ପଛରେ ଲଗେଇ ଦେଇଛନ୍ତି। ମୁଁ କଣ କଲି, କୁଆଡ଼େ ଗଲି, ସେ ମୋ ଉପରେ ନଜର ଯିବ, କିନ୍ତୁ ଡ୍ରାଇଭର ମତେ କିଛି ବି କରିପାରିବନି। ମୁଁ ତାକୁ ଚକମା ଦେଖେଇ ମାର୍କେଟରେ ଗାଡ଼ି ରଖିଦେଇ ରିକ୍ସା ଧରି ପାର୍କକୁ ଚାଲିଯିବି। ଆଉ ସେଠି ମୋ ବିଜୟ ସହିତ ନିଶ୍ଚୟ ଦେଖାଯିବ। ବିଜୟ, ଓ ମାଇ ଗଡ୍, ବୋଧେ ଲେଟ୍ ହେଇଗଲା। ସେ ମତେ ୱେଟ୍ କରି କରି ରାଗିକି ବୋଧେ ଚାଲି ଯାଇଛନ୍ତି। ନାଇଁ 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 ନାଇଁ, ସେମିତି କିଛି ବି ହେଇପାରିବନି। ସେ ମତେ ଦେଖା ନ କରି ଏଠୁ କୁଆଡ଼େ ବି ଯାଇପାରିବେନି। ମୁଁ ଯାଇ ଦେଖେ ବିଜୟ କୁଆଡ଼େ ଗଲେ। ବିଜୟ, ବିଜୟ, ଓ ମାଇ ସୁଇଟ୍ ବିଜୟ।
Beautiful! Very beautiful! Oh! I mean, ତମେ ତମ ପ୍ରେମିକ ଅନୁସରଣରେ ଆଜି ଏ ପାର୍କରେ ଖୋଜି ବୁଲୁଛ। ଦେହରେ ଦାମୀ ଡ୍ରେସ୍ ଆଉ ପାଦରେ ଦାମୀ ଜୋତା, ହେଲେ ତମ ପ୍ରେମିକଟା ନିହାତି ଗୋଟେ ଅପଦାର୍ଥଟା।
ଆବେ ଇଡିୟଟ, ମୁହଁ ସମ୍ଭାଳି କଥା କହ। ଯାହା କହିବାର କଥା ଅଛି ମତେ କହ, କିନ୍ତୁ ତାଙ୍କ ବିଷୟରେ ମତେ କିଛି ବି କହନା ମୁଁ କହୁଛି।
Beautiful! Very beautiful! ଆଲୋ ରାମାୟଣର ଜାନକୀ, I mean Sita. ଆଲୋ ସୀତା ହରଣ, ରାବଣ ମରଣ। ଆଉ ରାବଣ କଥା ଜାଣି ମଧ୍ୟ ସୀତାଙ୍କୁ ହରଣ କରିଥିଲା। ଆଉ ତା ଭଉଣୀ ସୂର୍ପଣଖା ଠାରୁ ସୀତାଙ୍କର ସୁନ୍ଦର
କଣ ତାକୁ ଛାଡ଼ିଥିଲା?
ମଦ ଛାଡ଼, ଆମେ ମଦ ଛାଡ଼।
ନା, ଜମା ଛାଡ଼ିବିନି ଲୋ।
ମଦ ଛାଡ଼।
ତୋର ଏତେ ସାହସ, ତୁ ଭାଇଙ୍କ ସାମ୍ନାରେ ମୋ ହାତ ଉଠେଇଦେଲୁ। ଆଲୋ, ଏଇଠି ଏଇ ପାର୍କରେ ତୋ ସାଥିରେ ମୁଁ ବାଘ ଭୂତାଳି ଖେଳ ଖେଳିବି। ଆଲୋ ଆଲୋ, ଆସୁନୁ। ଆଲୋ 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 ଆଲୋ, ଆସୁନୁ। ଆଲୋ ଆଲୋ। Beautiful, very beautiful. ଆସିଗଲୁ ଜଟାୟୁ। ଏ ପଳେଇ ଯା, ପଳେଇ ଯା, ନଚେ ଡେଣା ଦିଟା ହରାଇ ହାରାମ ହାରାମ ଚିତ୍କାର କରିବ।
ଏ ଲୋକଟା ଜମା ଭଲ ନୁହଁ। ଚାଲ ଚାଲ, ଆମେ ଚାଲିଯିବା। ଆରେ ଆସ।
ଏମାନେ ହଉଛନ୍ତି ସମାଜର ଗୋଟେ ଗୋଟେ କଳଙ୍କିତ ଅଧ୍ୟାୟ। ଏମାନଙ୍କର ଚାପ୍ଟର ଏଠି କ୍ଲୋଜ ନ କଲେ ଏମାନେ ସମାଜକୁ କଳୁଷିତ କରିଦେବେ, ଆଉ ଏମାନଙ୍କ ଭୟରେ ଝିଅ ବୋହୂମାନେ ମୁଣ୍ଡ ଉଠେଇ ବାଟ ଚାଲିପାରିବେ।
ଆରେ ବାह ବାହ ବାହ, ସେଦିନର ଜଟାୟୁ ଆଉ ଆଜିର ଏ ଜଟାୟୁ ଭିତରେ ଅନେକ ତଫାତ। ଆରେ ଶଳା, ଅନେକ ନୀତିବାଣୀ ଶୁଣଉଛୁ। ଶଳାର ଡେଣା ଦିଟା କାଟି ସବୁଦିନ ପାଇଁ ପଙ୍ଗୁ କରିଦେବି ରେ।
ନନସେନ୍ସ।
ବିଜୟ, ତମର ସାଧାରଣ ସମୟ ଜ୍ଞାନ ବୋଲି କିଛି ନାହିଁ।
ଓ ଲିସା, ଆରେ ମୁଁ ଠିକ ସମୟରେ ଆସୁଥିଲି, କିନ୍ତୁ ସଡନଲି ଗୋଟେ ଏମର୍ଜେନ୍ସି ଡ୍ୟୁଟି ପଡ଼ିଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଦେଖ, ତମେ ଯଦି ଆଜି ଠିକ ସମୟରେ ଆସି ପହଞ୍ଚିନଥାନ୍ତା, ତାହେଲେ ମୋର ଯେ କଣ ହେଇଥାନ୍ତା।
ଲିସା,
ଆରେ ବାପ ରେ ବାପ, ଶୁଣ, ଡ୍ରାଇଭର ସାଙ୍ଗେ ଅପେକ୍ଷା କରିବନି, ବ୍ୟସ୍ତ ହେବନି, ମୁଁ ଏଥର ଆସୁଛି।
ଆରେ ବ୍ୟସ୍ତ ହୁଅନ୍ତୁ, ଆଉ କିଛି ସମୟ ରହିଗଲା ବୋଲି। ଆଚ୍ଛା ନିଶା, ଏଇ ଦେଖିଲ, ଏଇ ପାର୍କର ମନୋରମ ଦୃଶ୍ୟ ଦେଖି ତମର ଆଉ କିଛି ସମୟ ରହିଯିବାକୁ ଇଚ୍ଛା ହଉନି?
ନା ନା ନା, ଆଜି ନୁହଁ, ଆଉ କେବେ ଆସିଲେ ମୁଁ ଆଜି ଯାଉଛି।
ଆରେ ବାବା, ଆରେ ଏତେ ବ୍ୟସ୍ତ ହେଲେ କେମିତି ହବ?
ତାମାନେ କଣ
ନିଶା, ଏଇ ଦେଖିଲ, ଚଢ଼େଇ ମାନେ ଡାଳରେ ବସି କେମିତି କିଚିରି ମିଚିରି ହେଇ କହୁଛନ୍ତି, ଆଉ ବେଳେ ବେଳେ ଖଣ୍ଡ ବି ଖଣ୍ଡ ଖସି ପଡୁଛନ୍ତି।
କଣ କହୁଛନ୍ତି? ଆମେ ବି ସେମିତି ବସା ବାନ୍ଧିବା, ଆଉ ଗୋଟେ ଦିନ ଘରେ ଏମିତି ହବ,
କେମିତି ବସା ବାନ୍ଧିବା କହିଲ?
ଏମିତି ବସା ବାନ୍ଧିବା ଯେ ଯେମିତି କାହାର ନଜର ଆମ ବସା ଉପରେ ଲାଗିବ।
ତମେ ଠିକ କହିଛ ନିଶା, ଘର ଆଗରେ କାର ଥିବ ଆଉ ମୁଁ ଅଫିସରୁ ଫେରି ଆସି କଲିଂ ବେଲ ମାରିବି, ଆଉ ତମେ ଦୌଡ଼ି ଆସି ଗେଟ୍ ଖୋଲିବ, ଆଉ ତାପରେ ମୁଁ ତମକୁ ଜାବୁଡ଼ି ଧରି କିସ୍ କରିବି।
ଆବେ ନିମକ ହାରାମ କୁତ୍ତା, ତୋର ଏତେ ସାହସ, ମୋ ଭଉଣୀକୁ କଲେଜ ନେଇଯିବା ପରିବର୍ତ୍ତେ ବାଟରେ ଗାଡ଼ି ରଖି ତାକୁ ବେଇଜ୍ଜତ କରୁଛୁ? ଆବେ ତୋର ଏତେ ସାହସ!
ନାଇଁ ବାବୁ, ନାଇଁ ବାବୁ, ଆପଣ ଯାହା ଶୁଣିଛନ୍ତି ସବୁ ମିଛ ବାବୁ।
ଆବେ କାହିଁକି ବେ? ମିଛ!
ମୋ କଥା ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ବାବୁ, ଆପଣ ଯାହା ଶୁଣିଛନ୍ତି ସବୁ ମିଛ।
ଆବେ ବିଶ୍ୱାସ କରିବେ? କେମିତି ବିଶ୍ୱାସ କରିବେ ଆଉ କାହିଁକି ବିଶ୍ୱାସ କରିବେ? ଆବେ ତୋରି ଯୋଗୁ ମୋର ମାନ ସମ୍ମାନ ସବୁ ଦାଣ୍ଡରେ ମିଶିଗଲା। ହାରାମଜାଦା।
ବାବୁ, ସାମାନ୍ୟ ଗୋଟେ ଡ୍ରାଇଭରଟା ବହୁଦିନ ହେଲା ଆପଣଙ୍କ ଘରେ ପୋଷା କୁକୁର ହେଇ ଗାଡି ଜଗି ଆସିଛି। ହେଲେ ଘର ଚୋର ଯଦି ଚୋରି କରିବ, ଏ ପୋଷା କୁକୁରଟା ଭୁକିଥିଲେ ଆପଣ କଣ ବିଶ୍ୱାସ କରିଥାନ୍ତେ?
ଆବେ ସତ କହ, ମୋ ଭଉଣୀକି ନେଇ କୁଆଡ଼େ ଯାଇଥିଲୁ? ଆଉ ସେ ଡାକ୍ତର ଜଣକ କିଏ? ତା ନହେଲେ ମୁଁ ଭୁଲିଯିବି ତୁ ମୋର ଗାଡ଼ି ଡ୍ରାଇଭର ଥିଲୁ ବୋଲି।
ବାବୁ, ଆପଣ ଯାହା ଶୁଣୁଛନ୍ତି ସବୁ ମିଛ। ମୁଁ ସେମିତି କାମ କେବେ କରିନି।
ତତେ କହିଥିଲି ନା ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ପୁରେଇବୁନୁ ବୋଲି।
ଠିକ କହିଛନ୍ତି ବାବୁ, ମୁଁ ଗୋଟେ ଡ୍ରାଇଭର, ପତ୍ର ଗୋଟାଇବା ଲୋକଟା ତୋଟା ମୁହଁ କରି ମସ୍ତ ବଡ ଭୁଲ କରିଛି ବାବୁ। ମୁଁ କଥା ଦଉଛି ବାବୁ, ଏବେ କେବେ କୌଣସି ଦିନ ଭୁଲ ହବନି। ଆପଣଙ୍କ ପରିବାର ସମସ୍ୟାରେ ମୁଁ କେବେ ମୁଣ୍ଡ ପୁରେଇବିନି ବାବୁ, କଥା ଦଉଛି ବାବୁ।
ଓ ମାଇ ଗଡ୍, ତାହେଲେ ସେ ଡାକ୍ତର ଜଣକ କିଏ ଯାହା ପାଇଁ ମୋ ଘରେ ସମସ୍ୟା ମୁଣ୍ଡ ଟେକିଛି? ନାଇଁ, ଅମୃତ ପାଇଁ ଦେବତା ମାନେ ଯେମିତି ସାଗର ମନ୍ଥନ କରିଥିଲେ, ଠିକ ସେମିତି ସାଗର ମନ୍ଥନ କରି ମତେ ବାହାର କରିବାକୁ ପଡିବ। ସେ ଡାକ୍ତର ଜଣକ କିଏ?
ଆପଣ କିନ୍ତୁ ପାରିବେନି ଭାଇ, ଶେଷରେ ହାରିଯିବେ।
ଦିନେଶ,
ଭାଇ, ଅମୃତ ପାଇବା ପାଇଁ ସେଦିନ ରାହୁ କେତୁଙ୍କର ଅବସ୍ଥା ଯାହା ହୋଇଥିଲା, ତୁମ ଅବସ୍ଥା ଠିକ ସେମିତି ହବ।
ଦିନେଶ, ଶୁଣ, ମୋ ନିଷ୍ପତ୍ତିରେ ଯଦି ଟିକେ ହସ୍ତକ୍ଷେପ କରୁ, ତାହେଲେ ମୁଁ କାହାରିକୁ କ୍ଷମା ଦେବିନି।
ଭାଇ, ବି କହୁ, ନହେଲେ ମୁଁ ତତେ ମାରିଦେବି।
ବାବୁ, ଆପଣ ସେ ଭୁଲ କରନ୍ତୁନି, ଆପଣଙ୍କର ସେ ସାନ ଭାଇ।
ଆବେ ହରାମଜାଦା, ତତେ ମୁଁ ମନା କରିଥିଲି ନା ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ନ ପୁରେଇବା ପାଇଁ? ଆବେ କାହିଁକି ଭଳି କଲୁ ବେ ହାରାମଜାଦା?
ବନ୍ଦ କର, ବନ୍ଦ କର ଏ ଅତ୍ୟାଚାର। ସେଦିନ ଯେମିତି ଅତ୍ୟାଚାରୀ ଫିରିଙ୍ଗିମାନଙ୍କର ଅତ୍ୟାଚାରରେ ନିରୀହ ଭାରତୀୟମାନେ ମଥାପତି ସହି ଯାଇଥିଲେ, ଆଉ ଠିକ ସେମିତି ତୁମେ ନିରୀହ ଲୋକଟିକି ମାରି ଚାଲିଛ। ଆରେ ଦେଖିପାରୁଛ, ଆଖିରୁ ଲୁହ ଗଡ଼େଇ ସେ କେମିତି ସବୁ ଅନ୍ୟାୟକୁ ମଥାପତି ସହି ଯାଉଛି। ଭାଇ, ଲିପ୍ସା ଆଉ ଛୋଟ ପିଲା ହୋଇନାହିଁ, ବୟସ ବି ତାର ବଢିଲାଣି, କଲେଜରେ ପାଠ ପଢିଲାଣି। ସେ ଯଦି ତା ଜୀବନ ସାଥୀକୁ ବାଛିନେଲା ତେବେ କ୍ଷତି କଣ? ସମୟ ଅଛି ଭାଇ, ଏବେଠାରୁ ନିଜକୁ ସୁଧାରି ନିଅ, ନଚେତ୍ ସବୁ ସମସ୍ୟାର ସମାଧାନ ହୋଇଯିବ। ନଚେତ୍ ଦୁର୍ଯ୍ୟୋଧନୀ ଅହଙ୍କାରୀ ଶୀର୍ଷରେ ରହି ନିଜ କ୍ରାନ୍ତି କୁଟୁମ୍ବକୁ ହରାଇ ହାହାକାର ହୋଇ କାନ୍ଦିଲା ଭଳି କାନ୍ଦିବ। ହଁ, ତୁମେ କାନ୍ଦିବ।
ମୁଁ ଆଶୁତୋଷ ରାୟ, ମୋ ନିଷ୍ପତ୍ତି ହିମାଳୟ ଠାରୁ ଅଟଳ। ଆଉ ମୋ ସ୍ୱାଭିମାନ ଉପରେ ଯଦି ଟିକିଏ ଆଞ୍ଚ ଆସେ, ତାହେଲେ ମୁଁ କାହାରିକୁ କ୍ଷମା ଦେବିନି, ମାରିଦେବି।
ମୁଁ ବି ସେ ସମୟକୁ ଅପେକ୍ଷା କରି ରହିଲି।
ସାନ ବାବୁ,
କାହିଁକି ଅଜୟ ଭାଇ, କାହିଁକି ହସି ହସି ତୁମେ ସବୁ ଅନ୍ୟାୟକୁ ସହି ଯାଉଛ?
ଗରିବ ଲୋକ ଆଜ୍ଞା, ପେଟ ଚାଖଣ୍ଡକ ପାଇଁ ଆପଣ ଭଳି ବାବୁମାନଙ୍କ ପାଖରେ ଗୋଟି ଶ୍ରମିକ ଭଳି ପଡି ରହିଛି।
ତଥାପି
ପ୍ରତିବାଦର ସ୍ୱର ଉଠେଇ ପାରୁନି ବାବୁ, କାହିଁକି ନା ଦରିଦ୍ରତାର କଷାଘାତରେ ମୁଁ କ୍ଷତ ବିକ୍ଷତ। ପ୍ରତିବାଦ କଲେ ଚାକିରି ଖଣ୍ଡିକ ଚାଲିଯିବ, ପରିବାର ମୋର ଯନ୍ତ୍ରଣାରେ ଛଟପଟ ହେଇ ମରିଯିବେ ବାବୁ।
ତେବେ ଉଠାଅ ପ୍ରତିବାଦର ସ୍ୱର। ଆପେ ଆପେ ଭାଇଙ୍କର କଠୋର ବା ନିଷ୍ପତ୍ତିଟା ତରଳି ଯିବ। ଠିକ ଯେମିତି ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାରକୁ ଗାନ୍ଧୀଙ୍କର ଅହିଂସା ମନ୍ତ୍ର ଦ୍ୱାରା ଧୂଳିସାତ ହୋଇଯାଇଥିଲା।
ନାଇଁ ବାବୁ, ମୁଁ ପାରିବିନି, ମୁଁ ପାରିବିନି, କାହିଁକି ନା ସେ ମୋ ଅନ୍ନଦାତା।
ତେବେ ଅପେକ୍ଷା କରିଥାଅ ସେଇ ଦିନକୁ। ନିର୍ଯାତନାର ଧୁ ଧୁ ନିଆଁ ଭିତରେ ଜଳି ତମେ ନିଶେଷ ହୋଇଯିବ, ନିଶେଷ।
ନା, ଯାହାର ଦାନା ଖାଉଛି ତା ପ୍ରତି କେବେ ବିଶ୍ୱାସଘାତକତା କରିପାରିବିନି। ଏ ଘର ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି, ମତେ ଖୋଜି ବାହାର କରିବାକୁ ପଡିବ ସେ ଡାକ୍ତର ଜଣକ କିଏ।
ନା, ସେ ବିଷୟରେ ମୁଣ୍ଡ ପୁରେଇବା ତୋର କିଛି ବି ଆବଶ୍ୟକତା ନାହିଁ।
ଛୁଆ ମା
ଚୁପ୍! ମୁଁ ଦେଖୁଛି ତୋର ବେଶୀ ସାହସ ହେଇଗଲାଣି। ଆବେ, ତୁ ହଉଛୁ ଆମ ଘରର ସାଧାରଣ ଗୋଟେ ଡ୍ରାଇଭର, ଟଙ୍କା ଦେଇଦେବା ମୁଣ୍ଡ ତୋର। ତୋର ଏତେ ସାହସ ହେଲା କେମିତି ବେ? ତୁ ପୁଣି ଡାକ୍ତର ବାବୁଙ୍କୁ ଖୋଜି ବାହାର କରିବୁ? ଆବେ, ଏତେ ସାହସ ତତେ ଦେଲା କିଏ?
କେହି ଦେଇନାହାନ୍ତି ମା, ଏ ହଉଛି ମୋ ନିଜର, ମୋ ମାନବିକତାର। ମୋ ଆଗରେ ସାଧାରଣ ଗୋଟିଏ ଡ୍ରାଇଭର ପାଇଁ ଏ ଘରେ ଭାଇ ଭାଇର ଅଶାନ୍ତିର ବାତାବରଣ ସୃଷ୍ଟି ହେଇଯିବ, ମୁଁ କେବେ ସହିପାରିବିନି ନା, କେବେ।
ଆବେ ନନସେନ୍ସ, ଛୋଟ ଲୋକ, ଚୁପ୍! ମୁଁ ମୋ ପ୍ରେମକୁ କେବେ ବି ଜଳାଞ୍ଜଳି ଦେଇପାରିବିନି। ମାରିଦେବି ଏଇଠି ତତେ ମାରିଦେବି।
ମାର, ମାର ମତେ, ମାରୁ ମାରୁ ମାରି ଦିଅ ମତେ, ହେଲେ ମୋ ନିଷ୍ପତ୍ତିକୁ ମୁଁ କେବେ ବଦଳେଇ ପାରିବିନି।
ଏବେ ଶୁଣ, ତୁ।
ଆଉ ଆଜି ତୋ ମୋ ଭିତରେ ହବ ଭିନ୍ନ ଏକ ମହାଭାରତ। ମାନେ ଯେ ତୁ ମତେ କଲେଜ ନେଲା ବେଳେ ତୁ ମୋ ଡ୍ରେସ୍ ଚିରି ମତେ କ୍ଷତବିକ୍ଷତ କରୁଥିବୁ, ଏ କଥାଟା ମୁଁ ଭାଇକୁ କହିଦେବି, ଆଉ ତାପରେ ଏଇ ରାକ୍ଷସଟା ମୋ ଇଜ୍ଜତ ଲୁଟିବ।
ନାଇଁ ମା, କ୍ଷମା କରିଦିଅ ମା।
ନାରୀ, ନାରୀ, ମହର୍ଷି ଅଗସ୍ତିଙ୍କ ଭାଷାରେ ନାରୀ ନରେଶ ନାଗ, ଏମାନଙ୍କୁ ନାହିଁ। ଶୁଣ, ନାରୀ ସୃଷ୍ଟି କରିପାରେ, ନାରୀ ଧ୍ୱଂସ ବି କରିପାରେ। ଏଥର କୁହ, ଏଥର କୁହ ମହାମାନ୍ୟ ଡ୍ରାଇଭର ମହାଶୟ, ତମେ ନିଜକୁ କେମିତି ବଞ୍ଚେଇବ? ନା ନିଜେ ବର୍ବାଦ ହବ, ନା ନିଜ ଚାକିରି ଚାଲିଯିବ?
ନାଇଁ ମା, କରିବିନି, କରିବିନି।
ତାପରେ ତମକୁ ସାରା ଜୀବନ ଜେଲ ଭୋଗିବାକୁ ପଡିବ।
ଯେତେ କଷ୍ଟ ଆସୁ ମୁଁ ମଥା ପାତି ସହିଯିବି ପଛେ, କିଛି ବି କରିବିନି ମା, କିଛି ବି।
ଏ ଶୁଣ, ମୋ ପ୍ରେମ ଭଲ ପାଇବା ଉପରେ ମୋ ଦି ଭାଇ ଯଦି ପ୍ରତିବନ୍ଧକ ହୁଅନ୍ତି, ତାହେଲେ ମୁଁ ସେମାନଙ୍କ କ୍ଷୀରରେ ବିଷ ମିଶେଇ ମାରିଦେବି ମୁଁ। ଶୁଣ, ତୁ ଯେତିକିରେ ଲୋକ ସେତିକିରେ ରହିବାକୁ ଚାହେଁ। ଆଉ ତୁ ମୋ ପ୍ରେମରେ ପ୍ରତିବନ୍ଧକ ହେବାର ଚେଷ୍ଟା କଲେ ମୁଁ ତତେ ଜମା ଛାଡ଼ିବିନି, ମାରିଦେବି ତତେ ମୁଁ। ତୁ ତ ପ୍ରଭୁ ଭକ୍ତ କର। ଏଥର କୁହ, ଏଥର କୁହ ମହାମାନ୍ୟ ମହାଶୟ ଡ୍ରାଇଭର, ତମେ ଭକ୍ତି କର, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ମୁଁ ତମକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ଶୁଣ, ମୋ ନାଁଟା ହଉଛି ଲିପ୍ସା ରାୟ। ମତେ ଚାହିଁଲେ ଜଳିବୁ, ମତେ ଛୁଇଁଲେ ମରିବୁ।
ହେ ଭଗବାନ, ମୋ ଚାକିରି ଚାଲିଯିବ, ଭାଇଟା ମୋର ଚାକିରି କରିପାରିବନି, ଭଉଣୀଟା ମୋର ସାରା ଜୀବନ ଅବିବାହୀ ହେଇ ରହିଯିବ, ଆଉ ମୁଁ ନିଃସ୍ୱ ନିଃସହାୟ ଅଭିମନ୍ୟୁ ଭଳି ଚକ୍ରବ୍ୟୁହ ଭିତରେ ମୋ ବଞ୍ଚିବାର ରାହ ଖୋଜି ବୁଲିବି। ମୋ ଅନୁରାଧା ପ୍ରତିଟି ପଦରେ ମତେ ଧିକ୍କାର କରି ଚାଲିବ। ଏ ଅଜୟ ମହାପାତ୍ର ଗୋଟିଏ ଶବ୍ଦ ଭାବିବାର ଶକ୍ତି ହରେଇ ବସିବ। ସାହସ, ଧୈର୍ଯ୍ୟ, ବିଚାର ଶକ୍ତି ସବୁ ହରେଇ ବସିବ। ଏ ହାତର ଶିରା ପ୍ରଶିରା ଗୁଡ଼ିକ କେମିତି ନିର୍ଜଳ ହେଇଯାଉଛି। ଅନ୍ଧାର, ପରସ୍ତ ପରସ୍ତ ଅନ୍ଧାର ଭିତରେ ମୁଁ ଖୋଜୁଛି ମୋ ମୃତ୍ୟୁକୁ। ନାଇଁ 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 ନାଇଁ, ମୁଁ ବଞ୍ଚିବାକୁ ଚାହେଁ। ଏ ମୃତ୍ୟୁ, ତମେ ମୋ ପାଖକୁ ଆସ ନା, ମତେ ନିଶେଷ କରିଦିଅ ନା, ମତେ ମୋ ଭବିଷ୍ୟତ ପାଖରେ ପହଞ୍ଚେଇ ଦିଅ। ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ। ଏ ଲୁହ ବନ୍ଦ କର, ବନ୍ଦ କର, ମତେ ମୋ ଅନ୍ଧାର ଭିତରେ ରହିବାକୁ ଦିଅ, ବନ୍ଦ କର।
ନା ନା, ମୋ ଭାଇ ଆଖିରେ ଲୁହ ମୁଁ କେବେ ବି ସହିପାରିବିନି। ମୁଁ କେବେ ବିବାହ କରିବିନି, କେବେ ବି, ମୁଁ କେବେ ବି ବିବାହ କରିବିନି, କେବେ ବି।
ଶେଫାଳି,
ଦରକାର ନାହିଁ ମୋର ଚାକିରି, ମୋ ଭାଇ ଦରକାର। ମୋ ଭାଇ ମୋ ପାଇଁ ଭଗବାନ। ମୋ ଭାଇ ପାଖରେ ମୁଁ ସାରା ଜୀବନ ରହିବି, ସାରା ଜୀବନ।
ରାଜୁ, ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟିଏ ପରାଜିତ ସୈନିକ। ଦୁଃଖ, ଯାତନା, ନିର୍ଯାତନାର ଶରବିଦ୍ଧ ହେଇ ନିଃସହାୟ ହୋଇ କାନ୍ଦିବା ଛଡ଼ା ମୋ ପାଖରେ ଉପାୟ କିଛି ନାହିଁ। କାହିଁକି ନା ଆଖି ଲୁହକୁ ମୁଁ କରିଛି ସାଥୀ।
ପୁରା ନିସ୍ତବ୍ଧତା, ନିର୍ଜନ ଏରିଆ। କଣ କରିବି? ସେ ଅସମଝା ଲୋକଟା ମୋ ପଛରେ ପଡି।
Beautiful! Very beautiful! ସେଦିନ ସିନା ସେ ସୁନା ହରିଣଟା ଖସି ଯାଇଥିଲା, ହେଲେ ଆଜି ଏ ବୁଲବୁଲକୁ ଉଠେଇ ନେଇ ମୋ ବସ୍କୁ ଦେବି, ଆଉ ମୋ ବସ୍ ଖୁସି ହେଇଯିବ।
ଆଉ ତୋ ଭଳି ସୁନ୍ଦରୀ ହରିଣୀ ମଫସଲି ପାଇଁ ଏଠି ହେବ ଶେଷ ପାନିପଥ। I mean ଉପଭୋଗ।
ଘରେ ତୋ ମା ଅଛି, ଯା ତୋ ମାକୁ ଉପଭୋଗ କରିବୁ। ଏଇ, ଘରେ ତୋ ଭଉଣୀ ଅଛି, ଯା ତୋ ଭଉଣୀକୁ ଉପଭୋଗ କରିବୁ।
Beautiful, very beautiful. ଆରେ ମୋ ବାପାଟା ପାଖରେ ମା ଅଛି, ଆଉ ଭଉଣୀ ପାଖରେ ଭେଣୋଇ, ଆଉ ତୁ ଶାଳୀଟା ମୋ ପାଖରେ ଲୋ।
ମତେ ଛାଡ଼ିଦିଅ।
ଛାଡ଼ିଦେବି, ଯାଉନୁ। ଆଲୋ ତତେ ଛାଡ଼ିଦେବି। ଆରେ ଏ ଭାର୍ଗବ ଛୋଟରାୟ ହଉଛି ଗୋଟେ ସହରୀ ସେ, ଆଉ ତୁ ଶାଳୀଟା ବନ ହରିଣୀ। ଆଉ ତୋ ନରମ ଦେହ ଉପରେ ମୋ ନଜର ପଡ଼ିଛି ମାନେ ମୁଁ ତତେ ଉଠାଇ ନେବି। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆଲୋ। ଏ ଶାଳୀ, ତୋର ଏତେ ସାହସ, ସେ ଭାର୍ଗବ ଛୋଟରାୟକୁ ଚୁପା ବସେଇ ଦେଲୁ। ଦୌଡ଼ ଶାଳୀ ଦୌଡ଼, ଦୌଡ଼ ଦୌଡ଼, ଯେତେବେଳେ ତୁ ମୋ ଜାଲ ଭିତରକୁ ପଶି ଆସିବୁ ଠିକ ସେତିକି ବେଳେ ମୁଁ ତତେ ଖପ୍ କିନା ମାରି ବସିବି।
ଆପଣ କୋଉଠିକୁ ଯିବେ? ମତେ ଟିକେ ସାହାଯ୍ୟ କରିବେ? ମୋ ସାଙ୍ଗରେ ମତେ ନେଇ ଟିକେ ଆମ ଘରେ ଛାଡ଼ି ଦେଇ ଆସିବେ।
କଣ ହେଇଛି? କଣ ହେଇଛି ତମର?
ମୁଁ ମନ୍ଦିର ଆସିଥିଲି, ସେ ଅସାମାଜିକ ଲୋକ ମୋ ପଛରେ ପଡ଼ିଦେଇଛି, ଆଉ ମୁଁ ତା ପାଖରୁ ଖସି ଆସିଛି।
ରାତି ହେଲା ଯୋଉଠି ବାଘର ଭୟ ସେଇଠି।
ଆପଣ?
ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟି ଦୁଷ୍କର୍ମ, 85ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମୋ ବାପାଟା ମରିଗଲା। ଆଉ ଯୋଉଦିନ ମୋ ବାପାଟା ମଲା, ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ରଖିଲା ହାରାମି, ହାରାମି, ହାରାମି ଖଟୁଆ।
ଆଉ ସେ ଲୋକଟା?
ନଈ କୂଳ କୁମ୍ଭୀର ପାଖରୁ ସିନା ଖସି ଆସିଲୁ, ହେଲେ ବାଘ ହାବୁଡ଼ରୁ ଖସି ଯାଇପାରିବୁନୁ ଲୋ।
ସେ ଲୋକଟା?
ଦେଇଛୁ, ଆଉ ଆମ ସୁରକ୍ଷା ସେମାନଙ୍କ ହାତରେ। ସୁତରାଂ ତୁମେ ହାତ ଯୋଡ଼ି ନେହୁରା ହେବ, ଆଉ ଆମେ ଗୋଟିଏ ଫୋନ କଲରେ ଖଲାସ। ଛାଡ଼ ସେ କଥା, ଏତେ କଥା କହିବା ପାଇଁ ମୋ ପାଖରେ ଟାଇମ ନାହିଁ। ଚାଲ ଚାଲ କହୁଛି ମୋ ସାଥିରେ।
ନା, ମୁଁ ଯିବି ନାହିଁ।
ଆବେ ତୁ ଅଳ୍ପ
ମୁଁ ପାଟି କରି ସମସ୍ତଙ୍କୁ ଡାକିବି, ଡାକିବି ସମସ୍ତଙ୍କୁ।
ଚିତ୍କାର କରିବୁ, ଚିତ୍କାର କରିବୁ, କରୁନୁ। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ। କିଛି ଲାଭ ହେବନି ଲୋ, କାହିଁକି ନା ଏ ହାରାମି ଖଟୁଆ ଭୟରେ କେହି ବି ତତେ ସାହାଯ୍ୟ କରିବାକୁ ଆସିବେ। ଶୁଣ, ଶାଢୀ ଖୋଲିବା ପାଇଁ ବାଧ୍ୟ ହେବୁ। ତା ଛଡ଼ା ଶାଢୀ ପିନ୍ଧିଲେ ତ ଏମିତି, ଶାଢୀ ଖୋଲିଦେଲେ ତୋ ଚେହେରାଟା କଣ ନ ହେଇଥିବ ଲୋ? ଆଲୋ ଆ, ଆଲୋ ଆଲୋ।
ଆରେ ଭାଇ, ତା ଶାଢ଼ୀ ଛାଡ଼। ଆରେ ଛାଡ଼ କହୁଛି ସେ ଶାଢ଼ୀ। ଆରେ ଭାଇ, ଶାଢ଼ୀ ହଉଛି ଗୋଟାଏ ନାରୀର ଲଜ୍ଜାର ଭୂଷଣ। ଶାଢ଼ୀ ଛାଡ଼ ସେ।
ଆରେ ଶଳା, ଚିହ୍ନିଛୁ? ଆରେ ଚିହ୍ନିଛୁ ମତେ? ମୋ ବୋପା ନାଁରେ 56ଟା ମର୍ଡର କେସ୍, 65ଟି ଦୁଷ୍କର୍ମ, 85ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମୋ ବୋପାଟା ମରିଗଲା। ଆଉ ଯୋଉଦିନ ମୋ ବୋପାଟା ମଲା, ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ରଖିଲା ହାରାମି, ହାରାମି ଖଟୁଆ। ଆବେ ଶଳା, ମୋ ରାସ୍ତାରେ ମୁଜା ଖା, ତୋର କଣ ଗଲା ରେ? କୋଟ କୋଟ।
ଏଇମାନେ ସମାଜର ଗୋଟାଏ ଗୋଟାଏ କଳଙ୍କ। ଏଇମାନଙ୍କ ଯୋଗୁଁ ସମାଜ ଆଜି କଳୁଷିତ। ଆରେ ତୁ ତ ଆକାଶରୁ ଖସି ପଡ଼ିଲୁ ନା ମାଟି ଫଟେଇ ଜନ୍ମ ନେଇଛୁ? ଆରେ ତୋର ତ ପୁଣି ଏଇଭଳି ନାରୀ ଗର୍ଭରୁ ଜନ୍ମ ହେଇଥିବ। ଆବେ ତୁ ଏ ଦୁନିଆରେ ନିଃସଙ୍ଗ ନୁହେଁ ନା, ତୋର ତ ପୁଣି ମା, ଭଉଣୀ, ଘର, ସଂସାର ସବୁ କିଛି ଥିବ। ଆରେ ତୁ ଏତେ ମଣିଷ କେମିତି ହେଇଗଲୁ?
ଶଳା, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ
ଆରେ ତୁଟା ତୋ ମାର ଉପପତ୍ନୀର ସନ୍ତାନ। ଆବେ ଗୋଟାଏ ଜାରଜ ତୁ।
ଆବେ ଶଳା, ତତେ ଆଜି ମୁଁ ମାରୁ ମାରୁ ମାରିଦେବି ବେ। ଆବେ
କିନ୍ତୁ
କିନ୍ତୁ ସୀତାରାମ ମାନେ କିଛି ନଥାଏ। ସମାଜରେ ଏମିତି ଅନେକ ଚରିତ୍ର ଅଛନ୍ତି, ଅନେକ ଚରିତ୍ରକୁ ନେଇ ଏ ସମାଜ ଗଠିତ। ନଚେତ୍ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ସତ୍ୟ ହେଇଯାଇଥାନ୍ତା। ଆଚ୍ଛା, ଛାଡ଼ନ୍ତୁ ସେ କଥା, ତମେ ଏବେ ଯିବ କେଉଁଠି?
ଏଇ ପାଖରେ ଆମ ଘର ମନ୍ଦିର ଆସିଥିଲି, କିନ୍ତୁ ଏ ଲୋକଟା ମୋ ପଛରେ ପଡ଼ିଯାଇଥିଲା।
ଆରେ, ଏମାନେ ଏମିତି ସୁଯୋଗ ଖୋଜି ବୁଲନ୍ତି। ତମେ କିନ୍ତୁ ଏକା ଏକା ଆସିବାଟା ସମ୍ମାନ କ୍ଷତି ହେବ।
ହେଲେ ଏଇଟା ମଣିଷ ତଫାତ କିନ୍ତୁ ଅଲଗା। ଜଣଙ୍କ ହୃଦୟ କୋମଳ ପରୋପକାରୀ ହେଇଥିବା ବେଳେ ଆଉ ଜଣଙ୍କ ହୃଦୟ ପଶୁଠାରୁ ଆହୁରି ହୀନ। ଛି!
ଆସ, ମୁଁ ଆପଣଙ୍କୁ ନେଇ ଘର ପାଖରେ ଛାଡ଼ି ଦେଇ ଚାଲି ଆସିବି।
ହେଲେ ଆପଣଙ୍କ ପରିଚୟ?
କଣ ଭୟ ଲାଗୁଛି?
ନାଇଁ, ସେମିତି ନୁହେଁ ଯେ।
ଆରେ, ଜଣେ ରକ୍ତ ମାଂସଧାରୀ ମଣିଷ, ବାସ୍ ସେତିକି। ତାପରେ ସମୟ ଆସିଲେ ସବୁ କିଛି ଜାଣିପାରିବ। ଆସ, ଆସ ମୋ ସାଙ୍ଗରେ।
ଚାଲନ୍ତୁ ଗଲି।
ଅନୁରାଧା, ଅନୁରାଧା, ଆରେ କୁଆଡେ ଗଲ ତମେ? ପାଣି ଗ୍ଲାସଟା ଆଣିଲ। ଘର ଭିତରେ ଟିକେ ଆବାଜ କରୁନାହାନ୍ତି। ଅନୁ, ଅନୁ,
କଣ ହେଲା?
ଶେଫାଳି ଘରେ ନାହିଁ, ତମେ କୁଆଡେ ଯାଇଥିଲ?
ଶେଫାଳି ମନ୍ଦିର ଯାଇଛି ଆଉ ମୁଁ ମାର୍କେଟ ଯାଇଥିଲି।
କିନ୍ତୁ କାହିଁକି? ତା ଛଡା ବିବାହ ଆମର 20 ବର୍ଷ ହେଇଗଲାଣି, କାହିଁ କେବେ କୋଉଦିନ ତମେ ଘର ଛାଡି ପଦାକୁ ଯାଇନ? ହେଲେ ଆଜି ଏଇ କି ଅଦ୍ଭୁତ ପରିବର୍ତ୍ତନ! କୁହ, କଣ ପାଇଁ ମୋ ବିନା ଉପସ୍ଥିତିରେ, ବିନା ପରମିଶନରେ ବାହାରକୁ ଯାଇଥିଲ?
ସବୁ କଥାରେ ତମର ଅନୁମତି ଦରକାର, ତାର କିଛି ମାନେ ନଥାଏ।
ତମର ଏତେ ସାହସ, ମୋ ମୁହଁ ଉପରେ ଜବାବ ରଖୁଛ?
କାହିଁକି ଜବାବ ଦେବିନି? କଣ ପାଇଁ ଜବାବ ଦେବିନି? ମୋର କଣ ସ୍ୱାଧୀନତା ବୋଲି କିଛି ନାହିଁ? ସବୁ ପରେ ତମେ ମତେ ମାରିଲ କାହିଁକି?
ମାରିବି, ଆହୁରି ମାରିବି। ସତ କୁହ, ତମେ କୁଆଡେ ଯାଇଥିଲ? ସତ କୁହ।
ସ୍ୱାମୀ ବୋଲି ତମେ କେବଳ ଶାସନ କରିବା ଜାଣିଛ, ଆଉ ସ୍ୱାମୀର କର୍ତ୍ତବ୍ୟ କେବେ ଜାଣିନ।
ଅନୁ, ତମେ ଠିକ କହିଛ ଅନୁ। ଏ ଦାରିଦ୍ରତାର କଷାଘାତରେ ଏ ଅଜର ମହାପାତ୍ର ଆଜି ତିଳ ତିଳ ହେଇ ଜଳୁଛି। ତେବେ ତାରି ସରଳତାର ସୁଯୋଗ ନେଇ ମୋ ମଣିଷ ପଣିଆକୁ କୁଠାରଘାତ କରୁଛ। ଏକ ଶୁଣ, ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି, କେବେ ନୁହେଁ।
ଏଇ ମୋ କଥା।
ଏ ସତ କୁହ, ନହେଲେ ଅଜର ମଣିଷ ଆଜି ଜାନୁଆର ପାଲଟିଯିବ।
ନାଇଁ, ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି।
ସତ କୁହ, କିଛି କହିପାରିବନି?
ଏଇ ନିଅ, ଏଇ ଟଙ୍କା।
ଏତେ ଟଙ୍କା ତମକୁ ଦେଲା କିଏ? ଏ ମାରିଦେବି, ସତ କୁହ, ମାରିଦେବି ତମକୁ।
ନାଇଁ, ନାଇଁ, ଦେଖ, ଏ ଟଙ୍କା ମୋ ଶେଷ ସମ୍ବଳ ମଙ୍ଗଳସୂତ୍ର ବିକ୍ରି କରି ଆଣିଛି।
ଅନୁ,
ତମେ ପ୍ରକୃତରେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ମୁଁ ଦେହ ବିକ୍ରି କରି କି ବେଶ୍ୟାବୃତ୍ତି କରି ଏ ଟଙ୍କା ଆଣିନି। ଦେଖ, କାଲି ହଉଛି ସାବିତ୍ରୀ ବ୍ରତ।
ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ବ୍ରତ ରଖିବେ। ମୁଁ ଗୋଟେ ସଧବା ନାରୀ ହେଇ ସହିଥାନ୍ତି କେମିତି? ଘରେ କାଣି କଉଡ଼ିଟିଏ ନାହିଁ। ଶେଷରେ ମୋ ଶେଷ ସମ୍ବଳ ମଙ୍ଗଳସୂତ୍ରଟାକୁ ମୁଁ ବିକ୍ରି କରିଦେଇଛି।
ଏ ଅନୁ, ଶେଷରେ ତୁମେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ପବିତ୍ର ଶପଥକୁ ବିକ୍ରି କରିଦେଲ।
ଏଇ, ତମେ ତ ଅଛ ନା?
ଅନୁ, କଣ କହି ତମ ଋଣ ପରିଶୋଧ କରିବି ମୁଁ କିଛି ଭାବି ପାରୁନି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ମୁଁ ଭୁଲ କରିଛି ଅନୁ, ତମେ ମତେ ପିଟ,
ନାଇଁ, ନାଇଁ,
ପିଟ ମତେ, ଏଇ ନିଅ,
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଏଇ ନିଅ ମାରି, ପିଟ ମତେ, ପିଟ ମତେ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ଦେଖ ମୁଁ ନିଜକୁ ନିଜେ ପିଟି ହେଇ ପ୍ରାୟଶ୍ଚିତ କରୁଛି।
ନାଇଁ, ଏଇ, ତମେ ଏମିତି କଣ କହୁଛ? ତମେ ପରା ହଉଛ ମୋ ଇହକାଳ ପରକାଳର ଦେବତା।
ଏ ଅନୁ, ତମେ ଶେଷରେ,
କାଲି ହଉଛି ସାବିତ୍ରୀ ବ୍ରତ, ସବୁ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିବେ। ମୁଁ ଏକଥା ସହିଥାନ୍ତି କେମିତି?
ଏ ଅନୁ, କଣ କହିବି ମୁଁ ତମକୁ?
ଦେଖ, ସବୁ ପରେ ମୁଁ ତମକୁ ମିଛ କହିଛି, ମିଛ କହି ମାର୍କେଟ ଯାଇଥିଲି ବୋଲି ଭାବୁଛ ନା?
ଏ ଅନୁ,
ସେଥିପାଇଁ ତମକୁ ଜଣେଇନି ବୋଲି ମୁଁ ତମକୁ କ୍ଷମା ମାଗୁଛି। ଦେଖ, ମୁଁ ଯଦି ତମକୁ ଏ ମଙ୍ଗଳସୂତ୍ରଟା ଦେଇଥାନ୍ତି, ତମେ କଣ କେବେ ବିକ୍ରି କରିବାକୁ ନେଇଥାନ୍ତ?
ସତ ଦେଇକି ମୋ ସ୍ୱାମୀ ପଣିଆକୁ ଶେଷରେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ଶେଷ ସତଙ୍କ ମଙ୍ଗଳସୂତ୍ର ବିକ୍ରି କରି ମୋ ପାଇଁ ସାବିତ୍ରୀ ବ୍ରତ କରିବ, ସାବିତ୍ରୀ।
ଏଇ, ତମେ ତ ଅଛ ନା ଭାଇ? ଆରେ, ଏତେବେଳେ ଯାଏ ତୁ କୋଉଠି ଯାଇଥିଲୁ? କଣ ହେଇଛି ତୋର?